ଲୋକସେବା ଭବନରେ ନକଲି ଅଧିକାରୀ ଚାକିରି କରାଇଦେବାକୁ କହି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ବ୍ୟାସଦେବ ରଣାଙ୍କୁ ଗିରଫ କରିଛି ପୋଲିସ। ପଂଚାୟତିରାଜ ବିଭାଗର ସେକ୍ସନ ଅଫିସର କହି ଠକୁଥିଲେ। ବ୍ୟାସଦେବଙ୍କ ପାଖରୁ ମିଳିଲା ନକଲି ପରିଚୟ ପତ୍ର। ଠକେଇ ନେଇ ଏତଲା ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ପରିଡ଼ା। ଲୋକସେବା ଭବନରେ ନକଲି ଅଧିକାରୀ ଚାକିରି କରାଇଦେବାକୁ କହି ଘୁରି ବୁଲୁଥିଲେ। ଆଜି ପୋଲିସ ମାଡ଼ି ବସିଛି। ଦଲାଲଙ୍କ କବ୍ଜାକୁ ଚାଲିଯାଇଛି କି ସଚିବାଳୟ? ଏତେ ସୁରକ୍ଷା ବଳୟକୁ କେମିତି କରିଛି ଭେଦ? କେମିତି ହାତେଇଲା ନକଲି ଆଇଡି କାର୍ଡ? ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକସେବା ଭବନରେ ନକଲି ଅଧିକାରୀ ଚାକିରି କରାଇଦେବାକୁ କହି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ବ୍ୟାସଦେବ ରଣାଙ୍କୁ ଗିରଫ କରିଛି ପୋଲିସ। ପଂଚାୟତିରାଜ ବିଭାଗର ସେକ୍ସନ ଅଫିସର କହି ଠକୁଥିଲେ। ବ୍ୟାସଦେବଙ୍କ ପାଖରୁ ମିଳିଛି ନକଲି ପରିଚୟ ପତ୍ର। ଠକେଇ ନେଇ ଏତଲା ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ପରିଡ଼ା। ଲୋକସେବା ଭବନରେ ନକଲି ଅଧିକାରୀ ଏବେ ଘୁରି ବୁଲୁଥିବାର ଚିତ୍ର ଆସୁଛି ଏବଂ ତାଙ୍କୁ ସଫଳତାର ସହ ଗିରଫ କରିବାରେ ପୋଲିସ ସଫଳ ହୋଇଛି ଏବଂ ଦଲାଲଙ୍କ କବ୍ଜାକୁ ଚାଲିଯାଇଛି କି ସଚିବାଳୟ, ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସୁରକ୍ଷା ବଳୟକୁ କେମିତି ଭେଦ କରିଛି ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେମିତି ହାତେଇଛି ନକଲି ଆଇଡି କାର୍ଡ ଏବଂ ସମସ୍ତେ ଉପସ୍ଥିତ ରହି ମଧ୍ୟ, ସୁରକ୍ଷା ଅଧିକାରୀ ସେଠାରେ ଉପସ୍ଥିତ ରହି ମଧ୍ୟ କିଭଳି ଏଭଳି କାର୍ଯ୍ୟ କରିବାରେ ସେ ସଫଳ ହୋଇଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକସେବା ଭବନରେ ନକଲି ଅଧିକାରୀ ଚାକିରି କରାଇଦେବାକୁ କହି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ବ୍ୟାସଦେବ ରଣା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପଂଚାୟତିରାଜ ବିଭାଗର ସେକ୍ସନ ଅଫିସର କହି ସେ ଠକୁଥିଲେ। ବ୍ୟାସଦେବଙ୍କ ପାଖରୁ ମିଳିଛି ନକଲି ଆଇଡି କାର୍ଡ ଏବଂ ଠକେଇ ନେଇ ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଲୋକସେବା ଭବନରେ ନକଲି ଅଧିକାରୀ ରହିଥିବା ଅଭିଯୋଗ କରିଥିଲେ ଏବଂ ଚାକିରି କରାଇଦେବା ପାଇଁ ତାଙ୍କଠାରୁ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ରହିଥିଲା। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଚାକିରି କରାଇଦେବାକୁ କହି ଲୋକସେବା ଭବନ ବାହାରେ ଠକେଇର ଚିତ୍ର ଆସୁଛି। ଜଣେ ନକଲି ଅଧିକାରୀ କିଭଳି ଲୋକସେବା ଭବନ ଭିତରେ ଘୁରି ବୁଲୁଥିଲେ ଏବଂ କେହି ଜାଣିପାରିଲେ ନାହିଁ? ସୁରକ୍ଷା ବଳୟ ଏତେ କଡ଼ାକଡ଼ି ରହିଥିଲେ ମଧ୍ୟ ତାକୁ କିଭଳି ଭେଦ କରି ସେ ଭିତରକୁ ଯାଉଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚୟ ଦେଖନ୍ତୁ ଶୁଭସ୍ମିତା, ଗୋଟେ ଚିନ୍ତାର କାରଣ ଆସିଛି ବିଶେଷ କରି ସଚିବାଳୟକୁ ନେଇକି, କାହିଁକି ନା ଆପଣ ଦେଖିବେ ସଚିବାଳୟ ଗୋଟିଏ ପ୍ରକାର ତ୍ରିସ୍ତରୀୟ ସୁରକ୍ଷା କବଳରେ ରହିଥାଏ ସବୁବେଳେ, ଆପଣ ଜାଣିଛନ୍ତି, ଯେହେତୁ ସେଇଟା ମନ୍ତ୍ରାଳୟ ରହିଛି। ତେବେ ମନ୍ତ୍ରାଳୟ ଭିତରକୁ ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷ ଅନଧିକୃତ ଭାବରେ ପ୍ରବେଶ କରୁଥିଲା ଏବଂ ଯଦି ଆପଣ ଦେଖିବେ ପାସ୍ ହୋଲ୍ଡର ମଧ୍ୟ ସାଜି ଯାଇଥିଲା, ନକଲି ପାସ୍ କି ତାକୁ ହୋମ ଡିପାର୍ଟମେଣ୍ଟ ପ୍ରକୃତରେ ପାସ୍ ଦେଇଛି ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ଏ ପାସ୍ ଯଦି ଆପଣ ଦେଖିବେ ଯୋଉଟା ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଛି, କାର୍ଡ ନମ୍ବର ମଧ୍ୟ ରହିଛି OS 16 03018, ଏଭଳି କାର୍ଡର ନମ୍ବର, ଆଇଡି ନମ୍ବର ରହିଛି। ଏବଂ ଡିପାର୍ଟମେଣ୍ଟ ପଞ୍ଚାୟତରାଜ ବିଭାଗର ବ୍ୟକ୍ତି ବିଶେଷ ରହୁଛନ୍ତି ବାସୁଦେବ ରାଣା, ଯାହା କାର୍ଡ କହୁଛି ତାଙ୍କ ପରିଚୟ, କିନ୍ତୁ ତାଙ୍କ ପରିଚୟ ଆଉ କଣ ବି ନ ହୋଇଥିବ ସେତେବେଳେ ସ୍ପଷ୍ଟ କରିବ ଯେ ଏ ପରିଚୟ ପତ୍ର ଠିକ କି ନାହିଁ, ଏ ପରିଚୟ ପତ୍ରର କଣ ବାସ୍ତବତା ରହିଛି ସେତେବେଳେ ପୋଲିସ ମଧ୍ୟ ସ୍ପଷ୍ଟ କରିବ। ଯଦି କହିପାରିବା 2020 ମସିହା, ଆପଣ ଦେଖନ୍ତୁ 1/4/2020 ମସିହାରୁ ଏ କାର୍ଡଟି ଇସ୍ୟୁ କରାଯାଇଥିଲା ତଥା ଏ କାର୍ଡଟିକୁ ତାଙ୍କୁ ପ୍ରଦାନ କରାଯାଇଥିଲା 2020 ମସିହାରୁ ଏବଂ 2024 ମସିହା ପର୍ଯ୍ୟନ୍ତ ଏ କାର୍ଡର ଭ୍ୟାଲିଡିଟି ଥିଲା। ଆପଣ ଦେଖନ୍ତୁ 2020 ମସିହାରୁ ଯେତେବେଳେ 2024, ଏହାର ଭିତରେ 4 ବର୍ଷ, 4 ବର୍ଷର ଯଦି ଆପଣ ଦେଖିବେ ଗୋଟେ ଲଙ୍ଗ କାର୍ଡଟି ଇସ୍ୟୁ କରାଯାଇଥିଲା ଏ ବ୍ୟକ୍ତିଙ୍କ ନାମରେ। ଏବଂ 2025ର ଯେତେବେଳେ ଜାନୁଆରୀ ମାସ ଆପଣ ଦେଖିବେ ନିକଟରେ ତାର ଭ୍ୟାଲିଡିଟି କାର୍ଡର ସରିଛି ଏବଂ 12-13 ଦିନ ବ୍ୟବଧାନ ଭିତରେ ଯଦି ଆପଣ ଦେଖିବେ ଯୋଉ ଅଧିକାରୀ ମାନେ ବର୍ତ୍ତମାନ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ ତଥା ଗେଟ୍ ଗୁଡିକରେ, ମୁଖ୍ୟ ଫାଟକ ଗୁଡିକରେ, ସେମାନଙ୍କୁ ହୁଏତ କୋଉଠି ନା କୋଉଠି ଏ କାର୍ଡଟି ସନ୍ଦେହ ପ୍ରକଟ କରିଛି, ଏ କାର୍ଡଟି ତାଙ୍କୁ କୋଉଠି ନା କୋଉଠି ଚିନ୍ତା ପକାଇଛି ଯେ ଏ କାର୍ଡକୁ କେମିତି ପ୍ରବେଶ କରାଇବାକୁ ଆମେ ଦେବୁ। ହୁଏତ କିଛି ଦିନ ହେବ ଏ ବ୍ୟକ୍ତି ବିଶେଷ ହୁଏତ ଏମାନଙ୍କୁ ଭ୍ରମିତ କରିକି ଚାଲି ଯାଉଥିଲେ, କିନ୍ତୁ ୟାଙ୍କ ଉପରେ ବୋଧେ କୋଉଠି ନା କୋଉଠି ସୁରକ୍ଷା ବଳୟ ମୁଖ୍ୟତଃ ରହିଛନ୍ତି, ସେମାନେ ବୋଧେ ୟାଙ୍କୁ ଫୋକସ କରିଥିଲେ, ୟାଙ୍କ ଉପରେ ନଜର ରଖିଥିଲେ ଏବଂ ଏ ବ୍ୟକ୍ତିଙ୍କ ଉପରେ ତଥ୍ୟ ବୋଧେ ହୁଏ ସେମାନେ ସଂଗ୍ରହ କରିଛନ୍ତି, ଯାହା ଫଳରେ ଆଜି ଯେତେବେଳେ ସେ ପ୍ରବେଶ କରିବା ପାଇଁ ଚାହିଁଛନ୍ତି, ବୋଧେ କୋଉଠି ନା କୋଉଠି ସେ ଅଧିକାରୀ ମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ପଚରା ଉଚରା କରିଥିଲେ ଏବଂ ସନ୍ଦେହ ହେବାରୁ ପୂର୍ବରୁ ଯୋଉ ରିପୋର୍ଟକୁ ମଧ୍ୟ ଆଧାର କରାଯାଇଛି, ସେ ରିପୋର୍ଟ ଆଧାରରେ ମଧ୍ୟ ତାଙ୍କୁ ଆଜି ଯଦି ଆପଣ ଦେଖିବେ ଗିରଫ କରାଯାଇଛି। ଏବଂ ବାସ୍ତବତା ଏହା ଯେ ଯାହା ସୂଚନା ରହିଛି, ଏଇ ବାବୁ ଜଣଙ୍କ କୁଆଡେ ଘୁରି ବୁଲୁଥିଲେ ଏବଂ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଥିବା କଥା ମଧ୍ୟ ସେ କହୁଥିଲେ ଏବଂ ସେକ୍ସନ ଅଫିସର ବୋଧେ ନିଜକୁ ବୋଲାଇ ଯଦି ଆପଣ ଦେଖିବେ ସଚିବାଳୟ ବୁଲୁଥିଲେ ଏବଂ ଯାହା ପାଇଁ ମଧ୍ୟ
ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯୋଉ ଆଇଡି କାର୍ଡଟି ଇସ୍ୟୁ କରାଯାଇଛି, ପ୍ରକୃତରେ ସେ ଆଇଡି କାର୍ଡଟି ଅଧିକାରୀଙ୍କ ପକ୍ଷରୁ ଇସ୍ୟୁ କରାଯାଇଛି ନା ଏହା ଏକ ନକଲି କାର୍ଡ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦି ପ୍ରକୃତରେ 2020ରୁ ଆଇଡି କାର୍ଡଟି ସରକାରଙ୍କ ପକ୍ଷରୁ ଦିଆଯାଇଥିବ, କୌଣସି ସତ୍ୟତା ନଥାଇ, ତେବେ କହିପାରିବା ଏଥିରେ ପୂର୍ବରୁ ଯେଉଁଭଳି ଭାବରେ ସରକାରୀ ଅଧିକାରୀ ଯେଉଁମାନେ ରହିଥିଲେ ସେମାନଙ୍କର ହାତ ଥାଇପାରେ ଏବଂ ସେମାନେ ଏହି ବ୍ୟକ୍ତିଙ୍କ ଦ୍ୱାରା ଗୋଟେ ପ୍ରକାର ସାଇକେଲ ଚଲାଇଥାଇ ପାରନ୍ତି ଯେ ଲୋକମାନଙ୍କ ଠାରୁ ଏଭଳି ନକଲି ଲୋକ ଦେଖାଇ ପଇସା ନେବା ଏବଂ ସେମାନଙ୍କୁ ଚାକିରି ନାଁରେ ଠକେଇ କରିବା।
ନିଶ୍ଚିତ ଭାବରେ ନିଶ୍ଚୟ ଦେଖନ୍ତୁ ସୁଭାସ୍ମିତା, ଏହା ସ୍ୱାଭାବିକ କଥା। ବିଜୁ ଜନତା ଦଳର ସରକାର ସମୟରେ ତଥା ପୂର୍ବ ନବୀନ ପଟ୍ଟନାୟକଙ୍କର ସରକାର ଉପରେ ମଧ୍ୟ ଏଇଟା ପ୍ରଶ୍ନ ଆସୁଛି ଯେ ଏ ବ୍ୟକ୍ତି କେଉଁଭଳି ଭାବରେ କାର୍ଡ ପାଇଲେ, ଏ ବ୍ୟକ୍ତିଙ୍କୁ କିଏ କାର୍ଡ ଦେଲା, ଏ କାର୍ଡର ପ୍ରକୃତରେ ମୂଳ ଲକ୍ଷ୍ୟ କଣ ଥିଲା, ଏ ବାବୁ ଜଣଙ୍କ ପ୍ରକୃତରେ ଅଫିସର କେମିତି ହେଲେ, ଏ ବାବୁଙ୍କୁ ଏତେ ବଡର ଘୋଟାଲା କରିବା ପାଇଁ କିଏ ୟାଙ୍କୁ ଛତ୍ରଛାୟା ଦଉଥିଲା, କିଏ ୟାଙ୍କୁ ଅନୁମତି ଦଉଥିଲା, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ପୂର୍ବ ସରକାର। ଏଇ ଯୋଉ ସମୟ ଟର୍ମ ରହିଛି, ଏ ଯୋଉ ଟର୍ମ ଭିତରେ ଯଦି ଆପଣ ଦେଖିବେ ସମୟ ସୀମା 2020ରୁ 2024, ଇଏ ବିଶେଷ କରି ପୂର୍ବ ସରକାରର ସମୟ ରହିଛି, ଯାହା କାର୍ଡର ତଥ୍ୟ କହୁଛି। ଏ କାର୍ଡ ପ୍ରକୃତରେ ବାସ୍ତବତା କି ନାହିଁ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏଠି ବଡ ପ୍ରଶ୍ନ ଯେ ଦଲାଲ, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଭାବରେ ଲୋକସେବା ଭବନରୁ ଦଲାଲ କିଛି ଧରା ହେଇଯାଇଥିଲେ, କିନ୍ତୁ କାର୍ଡକୁ ନେଇ କେବେ ପ୍ରଶ୍ନ ଉଠି ନଥିଲା, କାହିଁକିନା ଅନୁମତି ପତ୍ର ସେମାନଙ୍କ ପାଖରେ ନଥାଏ କିମ୍ବା ସେମାନେ କାହା ଦ୍ଵାରା ଯାଆନ୍ତି, ଏଗୁଡିକ ମଧ୍ୟ ପୋଲିସ ତଦନ୍ତ କରେ। କିନ୍ତୁ ଏ ବାବୁଙ୍କ ପାଖରେ ଗୋଟେ ବିଭାଗର ସେକ୍ସନ ଅଫିସର କାର୍ଡ ଥିବାର ସେ ଦର୍ଶାଇଛନ୍ତି, ଯାହା କାର୍ଡଟାକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ସେ ପୋଲିସ ଏକୁ ସ୍ପଷ୍ଟ କରିବାର ଆବଶ୍ୟକ ରହିଛି, ଏ କାର୍ଡଟି ପ୍ରକୃତରେ ଗୃହ ବିଭାଗ ଦେଇଛି କି ନାହିଁ, ଏ ଯୋଉ ନମ୍ବରଟି, ଏ ନମ୍ବରର ବାସ୍ତବତା ରହିଛି କି ନାହିଁ ଆଇଡି ନମ୍ବରର, ଏବଂ ଏ ବାବୁଙ୍କ ପାଇଁ ଏ କାର୍ଡଟି ବନାଇଥିଲା କିଏ, ସେ ବ୍ୟକ୍ତିଙ୍କୁ ବି ମଧ୍ୟ ଧରିବାର ଅଛି। କାହିଁକି ନା ତାଙ୍କୁ ଯିଏ ଏ ଡୁପ୍ଲିକେଟ କାର୍ଡ ହଉ କିମ୍ବା ଏଥିରେ ସତ୍ୟତା କାର୍ଡ ହଉ, ଏଇ ଯୋଉ କାର୍ଡଟି ତାଙ୍କୁ ଦେଇଥିଲା, କାହିଁକି ନା ବିନା କାର୍ଡରେ ଯଦି ଆପଣ ଦେଖିବେ ଗୋଟିଏ ସାଧାରଣ ବ୍ୟକ୍ତିଟି ମଧ୍ୟ ଲୋକସେବା ଭବନକୁ ଯିବା କଷ୍ଟକର, ଯିଏ ବି ମଧ୍ୟ ପାସ୍ ରଖିଥାଏ ତାକୁ ମଧ୍ୟ ଯିବାର କଷ୍ଟକର।
ନିହାତି ପ୍ରଶାନ୍ତ, ପୂର୍ବରୁ ଯେତେବେଳେ ସାମ୍ବାଦିକମାନଙ୍କୁ ଅନୁମତି ନଥିଲା, ତେବେ ସାଧାରଣ ଲୋକଟିଏ ନକଲି ଆଇଡି କାର୍ଡ ଧରି ସେକ୍ସନ ଅଫିସର ଭାବରେ ନିଜକୁ ପରିଚୟ ଦେଉଛି, ଲୋକସେବା ଭବନ ଭିତରେ ବାରମ୍ବାର ଘୁରି ବୁଲୁଛି, ଲୋକଙ୍କ ଠାରୁ ଟଙ୍କା ହଡପ କରୁଛି, ସେମାନଙ୍କୁ ଚାକିରି ଦେବ ବୋଲି କହୁଛି, ଏ ଏକ ବଡ଼ କେଳେଙ୍କାରୀର ମଧ୍ୟ ସାମ୍ନାକୁ ଆସିପାରେ ପ୍ରକୃତ ତଦନ୍ତ କରାଯିବା ପରେ।
ବିଶେଷ କରି ଆପଣ ଜାଣିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତଦନ୍ତ ଚାଲିଛି, ପୋଲିସ ଅଲରେଡି ତାଙ୍କୁ ଗିରଫ କରି ତଦନ୍ତ କରୁଛି, ନିହାତି ଭାବରେ ସ୍ପଷ୍ଟ ହେଇଯିବ ଯେ ଆଗାମୀ ଦିନରେ ଏଇ ବାବୁଙ୍କ ପଛରେ କିଏ ରହିଛନ୍ତି, ଏ ଆଇ କାର୍ଡର ବାସ୍ତବତା କଣ, ଏ ଆଇ କାର୍ଡରେ କଣ ସତ୍ୟତା ରହିଛି। ଯେତେବେଳେ ଗୋଟିଏ ସାଧାରଣ ଲୋକଟିଏ କିମ୍ବା ଗୋଟିଏ ଗଣମାଧ୍ୟମର ପ୍ରତିନିଧିଟିଏ ତାର ନିଜ କାର୍ଯ୍ୟ କରିବା ପାଇଁ ଯିବା ପାଇଁ ମଧ୍ୟ ଅନୁମତି ରହି ନଥାଏ, କଟକଣା ଲାଗି ରହିଥାଏ, କିନ୍ତୁ ଏ ବାବୁଙ୍କୁ କେଉଁଭଳି ଭାବରେ ଗୋଟିଏ ବିଭାଗର ସେକ୍ସନ ଅଫିସର କୁହାଯାଇ ତାଙ୍କୁ କାର୍ଡଟି ଦିଆଗଲା, ତାଙ୍କୁ ଅନୁମତି ଦିଆଗଲା। ଯଦି ଏ କାର୍ଡର ସତ୍ୟତା ନଥିବ ତେବେ ଏ କାର୍ଡଟି କିଏ ବନେଇଛି, ଯଦି ଏ କାର୍ଡର ସତ୍ୟତା ଥିବ କିଏ ତେବେ ଗୃହ ବିଭାଗର ଅଧିକାରୀ ହୁଅନ୍ତୁ କିମ୍ବା କେଉଁ ବ୍ୟକ୍ତି ବିଶେଷଙ୍କର ନିର୍ଦ୍ଦେଶରେ ଏ କାର୍ଡଟି ତାଙ୍କୁ ଅନୁମତି କରାଯାଇଥିଲା, ଏଇଭଳି ମଧ୍ୟ ପ୍ରଶ୍ନ ଆସିଛି। ଏବଂ ଯୋଉ ନାଁଟି ରହିଛି ବ୍ୟାସଦେବ ରଣା, ସେ ବ୍ୟକ୍ତି ପ୍ରକୃତରେ ତାଙ୍କ ନାଁ କି ନାହିଁ, ଏଗୁଡିକ ମଧ୍ୟ ଏବେ ତଦନ୍ତ ପରିସର ରହିଛି।
ବ୍ୟାସଦେବ ରଣା,
ଏବଂ ଏଠି ଦେଖନ୍ତୁ ପୁରା ଡିଟୋ କାର୍ଡଟି ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଯୋଉ ସଚିବାଳୟର ଏଣ୍ଟ୍ରି କାର୍ଡ ରହିଛି, ଏ କେବଳ ସଚିବାଳୟ ନୁହେଁ, ଏ କାର୍ଡଟି ମଧ୍ୟ ବିଭିନ୍ନ ସ୍ଥାନକୁ କାର୍ଯ୍ୟ ଯଦି ଆପଣ ଦେଖିବେ ଏଣ୍ଟ୍ରି କରିବାର ଅନୁମତି ଥାଏ। ତେବେ ଏ କାର୍ଡରେ ଯେହେତୁ ବିଭିନ୍ନ ବିଭାଗକୁ ମଧ୍ୟ ସେ ଯାଇପାରୁଥିବେ, ତେବେ ସେ ଯୋଉ ବିଭାଗ ଗୁଡିକରେ କେତେ କେଳେଙ୍କାରୀ କରିଛନ୍ତି ଏବଂ କେତେ ବ୍ୟକ୍ତି ବିଶେଷଙ୍କ ଠାରୁ ଟଙ୍କା ଅର୍ଥକୁ ହଡିଲୁଟ କରିଛନ୍ତି ଏବଂ ପ୍ରକୃତରେ କେତେ ଲୋକଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି କି ନାହିଁ, ଯଦି ଏ ବ୍ୟକ୍ତି ନିଯୁକ୍ତି ଦେଇଥିବେ ତେବେ ସେ ବ୍ୟକ୍ତିମାନେ ସଠିକ ବ୍ୟକ୍ତି କି ନାହିଁ, ଯୋଗ୍ୟ ମାପଦଣ୍ଡରେ ସେମାନେ ନିଯୁକ୍ତି ପାଇଛନ୍ତି କି ନାହିଁ, ଏଗୁଡିକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା। ବିଶେଷ କରି ପଞ୍ଚାୟତ ରାଜ ବିଭାଗର ତଦନ୍ତ ହବାର ଆବଶ୍ୟକ ରହିଛି।
ଏ ବାବୁଙ୍କୁ ନେଇ ଯଦି କହିପାରିବା ସୁସ୍ମିତା।
ତେବେ ଯଦି କହିବା, ଯେଉଁ ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିଥିଲା, ପୂର୍ଣ୍ଣଚନ୍ଦ୍ର ପରିଡ଼ା ଯିଏକି ଅଭିଯୋଗ କରିଥିଲେ ଠକେଇର ଶିକାର ହୋଇଥିବା, ସେ ସିଧାସଳଖ ନିଜର ଅଭିଯୋଗ ରଖିଥିଲେ ପୋଲିସ ପାଖରେ, ଯାହାପରେ ଏହି ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି? ପ୍ରକୃତରେ ଆଇଡି କାର୍ଡର କେତେ ସତ୍ୟତା ରହିଛି ନା ନାହିଁ? ତାଙ୍କ ବିରୁଦ୍ଧରେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା ନା ନାହିଁ?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ କଣ ଘଟଣା ରହିଛି କଣ ନାହିଁ, ଏଗୁଡିକ ମଧ୍ୟ ସ୍ପଷ୍ଟ କରିବ ଯେତେବେଳେ ଆପଣ ପୋଲିସ କଥା ଦେଖିବେ। ଗୋଟେ ପ୍ରକାର ପୋଲିସ ବର୍ତ୍ତମାନ ଆରେଷ୍ଟ କରି ଯଦି ଆପଣ ଦେଖିବେ ତଦନ୍ତକୁ ଆହୁରି ଜାରି ରଖିଛି। ପ୍ରକୃତରେ କଣ ରହିଛି ଏ ଘଟଣାର ଇ ଯୋଉ ତମାମ ଯଦି ଆପଣ ଦେଖିବେ ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତକୁ ସମସ୍ତେ ମଧ୍ୟ ନଜର ରଖିଛନ୍ତି, କାହିଁକିନା ଫ୍ରଡ ମାମଲା କରିଛନ୍ତି, ଠକେଇ କରିଛନ୍ତି ଏ ବ୍ୟକ୍ତି। କାହିଁକିନା ଯଦି ଆପଣ ଦେଖିବେ ଗୃହ ବିଭାଗର ସୁରକ୍ଷା ଉପରେ ମଧ୍ୟ ଏ ବ୍ୟକ୍ତି ପ୍ରଶ୍ନ ଉଠାଇ ସାରିଛନ୍ତି, ସଚିବାଳୟର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଏ ବ୍ୟକ୍ତି ଉଠାଇ ସାରିଛନ୍ତି। ତେବେ ଏବେଠୁ ଗୃହ ବିଭାଗ, ଆଇନ ବିଭାଗ ମିଳିତରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ସମସ୍ତଙ୍କର ତଦନ୍ତ ହେବାର ଆବଶ୍ୟକ ରହିଛି। ଆପଣ ଜାଣିଛନ୍ତି ନିକଟରେ ମଧ୍ୟ ଗୋଟିଏ ଖବର ଆସିଥିଲା, ଯେଉଁମାନଙ୍କ ପାଖରେ ଅନୁମତି ପତ୍ର ରହିଛି ସେମାନଙ୍କ ଅନୁମତି ପତ୍ର ମଧ୍ୟ ଏହାରି ଭିତରେ ଭ୍ୟାଲିଡିଟି ସରିଥିଲେ ମଧ୍ୟ ତାଙ୍କର ନୂତନ ହୋଇନାହିଁ। ତେବେ ତାଙ୍କର ଖୁବ ଶୀଘ୍ର ମଧ୍ୟ ନୂତନ କରି କେଉଁଭଳି ଭାବରେ ସଠିକ ବ୍ୟକ୍ତିଙ୍କୁ ଚୟନ କରାଯିବ, ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ ଯେତେବେଳେ ଏ ବ୍ୟକ୍ତିଙ୍କୁ ଗିରଫ କରୁଛି ପୋଲିସ।